ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରେମଚାନ୍ଦ ପଟ୍ଟନାୟକ, ଭଞ୍ଜନଗର ଗ୍ୟାଲେରୀରୁ ଆସିଛି।
ଭଞ୍ଜନଗରରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଆଜ୍ଞା, ବହୁତ ଅନୁଭୂତି ଅଛି। ମୋର 2022ରେ ମୋ ଦେହ ଖରାପ ହେଇଗଲା, ମୋର ହାର୍ଟ ଆଟାକ୍ ହେଇଗଲା। ମୁଁ ଭଞ୍ଜନଗର ମେଡ଼ିକାଲରୁ ମୋତେ ବ୍ରହ୍ମପୁର ମେଡ଼ିକାଲ ଅଣାହେଲା। ବ୍ରହ୍ମପୁରରୁ ମୋତେ ଆମ୍ବୁଲାନ୍ସରେ ଆଣୁଛନ୍ତି ଭୁବନେଶ୍ୱର ମେଡ଼ିକାଲକୁ। ମୋ ଭାଇ ବସି କାନ୍ଦୁଛି, ମୋର ଭଣଜାମାନେ ବସି କାନ୍ଦୁଛନ୍ତି। ଯେତେବେଳେ ରାମେଶ୍ୱର ଛକ ଆସିଲା, ଭାଇ କହିଲା, ଏଇଟା ରାମେଶ୍ୱର ଛକ, ଜଗନ୍ନାଥ ମନ୍ଦିର ଏଇଠୁ 50 କିଲୋମିଟର ଦୂର। ମୋତେ ସେତେବେଳୁ ଟିକେ ଝାପ୍ସା ଝାପ୍ସା ଲାଗିଲା। ମୋ ମନରେ ଆଉ ଜଗନ୍ନାଥଙ୍କୁ ମନେ ପଡ଼ିଲାନି, କେବଳ ମନେ ପଡ଼ିଲା, ହେ ବଳିଆର ଭୁଜ, ମୁଁ ଆଜି ମରିବା ପାଇଁ ଯାଉଛି ପ୍ରଭୁ, ମୋ ସଂସାରକୁ ମୋତେ ଫେରେଇ ଆଣିପାରିବୁନି, ମୁଁ ତୋତେ ଆଉ ଦର୍ଶନ କରିପାରିବିନି। ଏତିକି କହିଛି, ମୋ ଭାଇ ହସିଦେଲା, ଭଣଜା ହସିଦେଲେ। ଆରେ ଭାଇନା ମୁଣ୍ଡିଆ ମାରିଲାଣି, ହାତ ଯୋଡ଼ିକି ନମସ୍କାର କଲାଣି, ଯାଉ ତା ସେନ୍ସ ଫେରିକି ଆସିଲା। ମୋତେ ମେଡ଼ିକାଲ ନେଲେ, ଅପରେସନ୍ କଲେ, ଘରକୁ ଫେରିଲି, ଭଲରେ ଫେରିଲି। ଆଉ କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼ିଥାଏ। ଇଏ ତ କାଳିଆର ଲୀଳା। ଯେଉଁ ଭାଇ ମୋତେ ମେଡ଼ିକାଲ ଧରିକି ଯାଇଥିଲା, ସିଏ ଆଜି ମୋତେ ଛାଡ଼ି ଚାଲିଗଲା। କିନ୍ତୁ ମୋର ଆଜି ଗୋଟେ ନାତୁଣୀ ଆଜି ପହଞ୍ଚିଗଲା। ତାକୁ ଦେଖିଲା ପରେ ମୋ ସାନ ଭାଇ ମୋତେ, ସିଏ ବି ହାର୍ଟ ଆଟାକ୍ରେ ଚାଲିଗଲା। ଭଗବାନ କରନ୍ତୁ ସେମିତି ଭାଇ ମୋତେ 7 ଜନ୍ମରେ ଦିଅନ୍ତୁ। ଆଉ ସମସ୍ତଙ୍କୁ ମୁଁ ଗୋଟିଏ ଉପଦେଶ ଦେଉଛି, ସଂସାରରେ ଜନ୍ମ ହେଇଛି ଆମେ ସମସ୍ତେ ମରିବା। ଏଠି ମୋତେ 60 ବର୍ଷ ହେଇଗଲା, ଆଉ 20 ବର୍ଷ କି 10 ବର୍ଷ ଗଲେ ପଳାଇବା ସଂସାରରୁ। ଏ ଜଗନ୍ନାଥ ସଂସ୍କୃତି ବଞ୍ଚିକି ରହିବ, ସେମିତି ଏ ଜଗନ୍ନାଥ ଟିଭି ମଧ୍ୟ ବଞ୍ଚିକି ରହୁ। ଏ ଯେଉଁ ଲୋକଙ୍କର ଅନୁଭୂତି ସାରା ଗ୍ଲୋବାଲି ଲୋକ ଦେଖୁଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏଇ ଟିଭିକି। ଆଉ ସମସ୍ତଙ୍କୁ ଗୋଟିଏ ଉପଦେଶ ଦେଇଛି ଯେ ଭଗବାନ ଏ ଜଗନ୍ନାଥ ସଂସ୍କୃତି ଆପଣମାନଙ୍କୁ କହୁଛି, ଜାପିତି ସୋଦରେ ନାସ୍ତି କାପିତି ତରଜନାହା। ସିଏ ଜଗନ୍ନାଥ ତାଙ୍କର, ସିଏ ଯାହାର ପ୍ରୀତି ଭାଇ ଭଉଣୀମାନଙ୍କ ପାଖରେ ନାହିଁ, ତାର ପ୍ରୀତି କାହା ପାଖରେ ନାହିଁ। ଆଜି ଜଗନ୍ନାଥ ସେ ଭାଇ ଭଉଣୀଙ୍କ ପାଖରେ ଧରି ବସି ଦେଖାଉଛନ୍ତି ସଂସାରକୁ। ଏବଂ ସଂସାର ସମସ୍ତେ କୁହନ୍ତୁ, ଯଦି ଆପଣମାନେ ବଡ଼ ଭାଇ ହେଇକି ଜନ୍ମ ହୋଇଛନ୍ତି, ତାହେଲେ ସାନ ଭାଇକି ଲକ୍ଷ୍ମଣ ଭଳିଆ ଦେଖନ୍ତୁ। ଯଦି ଆପଣ ସାନ ଭାଇ ଜନ୍ମ ହେଇକି ଜନ୍ମ ହୋଇଛନ୍ତି, ବଡ଼ ଭାଇକି ରାମଚନ୍ଦ୍ର ଭଳିଆ ଦେଖନ୍ତୁ। ମୋର ଭାଇ ମୋରଠୁ ଚାଲିଗଲା, ମୋ ସେମିତି ଭାଇ ମୋତେ 7 ଜନ୍ମରେ ମିଳୁ। ଏ ଜଗନ୍ନାଥ ପାଖରେ ଏତିକି ମୁଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ଅନୁଭୂତି ଆପଣ କହିଲେ, ବହୁତ ସୁନ୍ଦର ବାର୍ତ୍ତାଟିଏ ମଧ୍ୟ ଦେଲେ। ଭାଇ ଭଉଣୀ ଏ ଆତ୍ମୀୟତାର ବାର୍ତ୍ତା। ମହାପ୍ରଭୁ ନିଜେ ମଧ୍ୟ ରତ୍ନ ସିଂହାସନରେ ଭାଇ ଭଉଣୀଙ୍କୁ ସଙ୍ଗରେ ଧରିକିରି ବସିଛନ୍ତି ଆଉ ଜଗତକୁ ଏ ବାର୍ତ୍ତା ଦେଉଛନ୍ତି, ଭାଇକି ସବୁବେଳେ ପାଖରେ ରଖେ, ଭଉଣୀକି ସବୁବେଳେ ପାଖରେ ରଖେ। ସୁନ୍ଦର ବାର୍ତ୍ତାଟିଏ ମଧ୍ୟ ଆପଣ ଦେଲେ। ଟିକେ ସବୁ ଭକ୍ତମାନଙ୍କୁ ଜୋରେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି।